ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ସମସ୍ତଙ୍କୁ। ତ ଟାଇମ୍ ଆସିକି 6:30 ହେଲାଣି। ତ ମୁଁ ଏବେ ଉଠିଲି, ଉଠିକିନା ଲାଇଟ୍ଟା ଜଳେଇବି, କାହିଁକିନା ଲାଇଟ୍ ଅଫ୍ କରିକିନା ଶୋଇଥିଲି। ଆଉ ଲାଇଟ୍ଟା ଜଳେଇବି। ମୁଁ ଏଠି ଲେଖୁ ଲେଖୁ ଶୋଇ ପଡ଼ିଥିଲି, ଛୁଆମାନେ ସବୁ ସେ ଘରେ ଶୋଇଛନ୍ତି। ଆଉ ଏଇଠି ଦେଖୁଥିବେ, ମୁଁ ଲାଇଟ୍ଟା ଦେଇଦେଲି। ଲାଇଟ୍ଟା ଦେଇ ସାରିଲା ପରେ ଟିକେ ଠାକୁରଙ୍କୁ ଜୁହାର ହେଇ ପଡ଼ିବି, କାହିଁକି ନା ଆଜିର ଦିନଟା ଆମ ପାଇଁ ଭଲରେ ବିତୁ, ମୋ ପରିବାର ପାଇଁ। ତ ସେଇଟା ଗଡ଼କୁ ପ୍ରେ କଲି। ତ ଉଠିକି ଇନଷ୍ଟାଣ୍ଟ ବେଡ଼୍ ସଜେଇ ନେବା ଭଲ ଗୋଟେ ହ୍ୟାବିଟ୍ସ, ଯାହାକି ମାନେ ସମସ୍ତଙ୍କ ପାଖରେ ରହିବା ଦରକାର। ତ ଏଇଟା କାମ ସରିଲା ପରେ ମୁଁ ଏଇଠି ଫ୍ୟାନ୍ ସୁଇଚ୍ଟାକୁ ବନ୍ଦ କରିଦେଲି, ଲାଇଟ୍ ବି ବନ୍ଦ କରିଦେବି। ତାପରେ ରୁମ୍ରୁ ବାହାରିକିନା ଯିବି। ତ ଦେଖନ୍ତୁ, ସକାଳେ 6:30 ହେଇଛି, କେମିତି ଖରା ହେଲାଣି ଦେଖିପାରୁଥିବେ। ଖରା, ଅଳ୍ପ ଖରା, କିନ୍ତୁ ଭଲ ଲାଗେ। ଆଉ ଦେଖିପାରୁଥିବେ ବାହାରର ଭ୍ୟୁଟା। ଆମେ ଯେତେବେଳେ ପଛ ଘରେ ରହୁଥିଲୁ ନା, ସେତେବେଳେ କିଛି ବି ଦେଖାଯାଉନଥିଲା। ତ ଏଠିକି ଆସିଲା ପରେ ଟିକେ ରିଲାକ୍ସ ଲାଗୁଛି। ଟିକେ ଗରମ ପାଣି ପିଇବା। ଗରମ ପାଣି ତ କହିବିନି, ଗରମ ପାଣି ମୁଁ ପିଇ ସାରିଛି। ତ ଏବେ ଆଫ୍ରେକ୍ସ ପିଇବି, ଯାହାକି ସେଇଟା ଗୋଟେ ପ୍ରଡ଼କ୍ଟ ଲୋକ ଦେଉଛନ୍ତି। ଆଉ ସେ ଆଫ୍ରେକ୍ସ ପାଇଁ ମହୁଟେ କାଢ଼ି ନେବି। ଆଉ ଏଇଟା ହେଉଛି ଆଫ୍ରେକ୍ସ ଡିବାଟା, ଏଇଟା ହନିଟା ଆଉ ଏଇଟା ଆଫ୍ରେକ୍ସ ଡିବାଟା। ତ ଗରମ ପାଣି ସାଙ୍ଗରେ ପିଇଦେବି। ଗରମ ପାଣି ଗୋଟେ ଗ୍ଲାସ୍ ଗଡ଼େଇ ନେବେ। ଗଡ଼େଇ ସାରିଲା ପରେ ମୁଁ ସେଇଥିରେ ତାର ଗୋଟେ ଚାମଚ ଦେଇଥାଏ, ସେଇଥିରେ 2 ଚାମଚ ପକାଇଦେବି ଆଫ୍ରେକ୍ସ। ଆଉ 2 ଚାମଚ, ଯେହେତୁ ଏଇଟା ଛୋଟ ଚାମଚ, 2 ଚାମଚ ହନି ନେଇ ନେବି। ତ ଏଇଟା ମୁଁ ଦେଖେଇ ଦେଉଥିଲି କେଉଁ ପ୍ରଡ଼କ୍ଟରେ। ତ ଆଜି ସମସ୍ତଙ୍କୁ ହ୍ୟାପି ରଜ। ଏଇଟା ରଜର ସକାଳ। ଆଉ ଆଗ ମୁଁ ମୋ ଝିଅକୁ ଉଠେଇକିନା ତାକୁ ରେଡ଼ି କରେଇବି। ରେଡ଼ି କରିସାରିଲା ପରେ ଆମେ କରିବୁ। ଯେହେତୁ ଆମର ରଜ ମନାଯାଏନି ଆଜି, କାରଣ କ'ଣ ଆଗକୁ ଜାଣିପାରିବେ, ମୋ ଝିଅ କହିବ। ତ ଆଗକୁ ଭିଡ଼ିଓଟା ୱାଚ୍ କଲେ ଜାଣିପାରିବେ। ତ ଏତେ ପର୍ଯ୍ୟନ୍ତ ଯେ ମୋ ଭିଡ଼ିଓ ଯଦି ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆପଣମାନଙ୍କର ଭଲ ପାଇବା ରହିଲେ ହିଁ ମୁଁ ଆଗକୁ ବଢ଼େଇ ପାରିବି। ତ ଏଇଠି ମୁଁ ବ୍ରସ୍ କରିନେଉଛି ଏବେ। ତ ବ୍ରସ୍ କରିନେବା, କରିନେଲା ପରେ କ'ଣ କରୁଛି ଦେଖିବା।
ଏଇଟା ମୋର, ଏଇଟା ମୋ ଝିଅର ଏତିକି, ଏଇଟା ମୋ ଶାଶୁଙ୍କର। ତ ଏତିକି ଡିଭାଇଡ଼। ତ ମୋର ଏତିକି, ମୁଁ ମୋର ଖାଇବାକୁ ହେବ।
ଛୁଆ ଉଠୁ, I I ଛୁଆ। ଆଜି କ'ଣ?
ରଜ।
ତ ଆଗ ଆମର ତ ପହିଲି ରଜ ମନା ହୁଏନି, ତ ନହେଲେ ପିଠା ଖାଇଥାନ୍ତୁ। ତ ଆଗ ବିସ୍କୁଟ୍ ଖାଇଦିଅ, ଖାଇସାରିଲା ପରେ କ'ଣ କରୁଛୁ ଦେଖିବା, ବୁଝିଲୁ? ଆମର କାଲି ରଜ, ଆଜି ରଜଟା ଆମର ମନା ଯାଏନି। ଗୋଟେ ଜେଜେ ଆମର ସେ ଆଜିକା ଡେଟ୍ରେ ଆମକୁ ଛାଡ଼ିକି ପଳେଇଥିଲେ, ସେଥିପାଇଁ ଜାଣିଛୁ ନା? ତେଣୁ ତମେ ଖାଅ।
ମୋ ଜେଜେଙ୍କର ବାପା।
ନାଇଁ, ଜେଜେଙ୍କର ଭାଇ। ବିସ୍କୁଟ୍ ଆଗ ଖାଇଦେ, ଖାଇସାରିଲା ପରେ ଗୋଟେ ଡ୍ରେସ୍ ଅଛି ଦେବି, ପିନ୍ଧେଇଦେବି। ଆମର ରଜ ହେଉଛି କାଲିକି, କ'ଣ ପିଠା ପଣା ଖାଇବୁ କାଲିକି, ହେଲା? ତମ ସମସ୍ତଙ୍କୁ ହ୍ୟାପି ରଜ କହିଦେ।
ହ୍ୟାପି ରଜ।
ଜୋରସେ କହ।
ହ୍ୟାପି ରଜ।
ଖୁସି ଏବେ?
Nail polish.
ତୋ ନଖରେ ନେଲ୍ ପଲିସ୍ ଅଛି କି ଦେଖିଲୁ?
No, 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 no.
ନାଇଁ, ଲଗେଇଦେବା ନା, ପୁଣି ଗାଧେଇବ ଦେଖ।
ଛତୁଆଟା ଘୋଳା।
ଏଇଟା ଖାଲି ଛିଙ୍କିଲା ତ ଏଠି କଦଳୀ ଭିଡ଼ିଓ କରେ। ମେହେନ୍ଦି ଦେଖିଏ।
ଭଲ ହେଇଛି ତ?
ଭଲ ହେଇଛି। ପାଦରେ ବି ଅଳତା ଲଗେଇଛୁ। ଯା, ଠାକୁରଙ୍କୁ ଜୁହାର। ଦୀର୍ଘାୟୁ କରନ୍ତୁ ତତେ ଠାକୁର, ପାଠ ଭଲସେ ଦିଅନ୍ତୁ ଆଉ ଭଲ ମଣିଷଟେ କରନ୍ତୁ, ବୁଝିଲୁ? ନମ ନମ ନମ। ଶୁଣ, ଉଠ ଉଠ ଉଠ।
ରେସଲିଂରେ।
ଉଠ। ସମସ୍ତଙ୍କୁ ନମସ୍କାର।
ହ୍ୟାପି ରଜ ସମସ୍ତଙ୍କୁ। ଆଉ ଗାଇସ୍, ମୁଁ ହେଲା ରେଡ଼ି ହେଇଯାଇଛି। ଏଇଟା ହେଲା ମୋ ନୂଆ ଡ୍ରେସ୍, ଆଉ ଏଇଟା ହେଲା ମୋ ମେହେନ୍ଦି, ଆଉ ଏଇଟା ହେଲା ମୋ ନେଲ୍ ପଲିସ୍। ସମସ୍ତଙ୍କୁ, ମୁଁ ହେଲା ପୁଚୁ। ଆଉ ମୋର ଏଇଟା ଲୁକ୍ଟା ଦେଖନ୍ତୁ। ଇଏ ହେଲା ମୋ ନୂଆ ଡ୍ରେସ୍, ଇଏ ହେଲା ମୋ ମେହେନ୍ଦି। ଟିଂ ଟିଂ ଟିଂ।
ତ ଇୟରିଂ କୁଆଡ଼େ ଗଲା?
ଇୟରିଂ ନା, ମାନେ କାନ ବୁଜି ଯାଇଛି ନା, ସେ ପିନ୍ଧି ହେଲାନି, ସେ ପାଇଁ ଚାଲେ ଟିଂ ଟିଂ ଟୁଂ ଟିଂ ଟୁଂ।
ତାହେଲେ ରଜରେ ତ ଆମର ତ ପିଠାପଣା ହୁଏନି, ତ ଏବେ କ'ଣ ଖାଇବୁ?
ମୁଁ କିଛି ଖାଇବିନି, ସିଧା ତଳକୁ ଯିବି,
ଆମର ପିଠାପଣା କ'ଣ ପାଇଁ ହୁଏନି?
ମୁଁ ଜାଣିନି।
କହ।
ମୁଁ ଜାଣିନି। ମୋ ଜେଜେଙ୍କ ଭାଇ ମରି ଯାଇଥିଲେ ନା, ସେଥିପାଇଁ।
ତ ଆମର ପହିଲି ରଜ ହୁଏନି, ହଁ ନା?
କାଲିକି ଆମ ରଜ।
ଆଉ ଜେଜେମା କ'ଣ କରୁଛନ୍ତି ଦେଖିବା ଚାଲ। Happy Raja to all.
ଦାସୀ ଏବେ ଆସୁଛନ୍ତି, ଦେଖନ୍ତୁ, ଯିଏ ଦାସୀ ପଢ଼ନ୍ତି। ଏ ଯେଉଁ ଆସୁଛନ୍ତି, ଇଏ ହେଉଛି ଦାସୀ ପଢ଼ନ୍ତି। ଚାଲନ୍ତୁ, ତଳେ ଦେଖାଉଛି। ଏବେ ମା ଅଛନ୍ତି, ନର୍ମାଲ ଅଛନ୍ତି।
ବର୍ଷରେ ଥରେ 500 ଟଙ୍କା ଦଉନ, 501 ଦିଅ, 200 ଟଙ୍କା। ଆଉ 200, 200, 400। ଚલો ଚલો ଚલો। କିଏ ଖାତିରା ସେଟା ଅଛି ନା ମନେ ରହୁନି ଆଉ। ଏସଆର ପୁରା ନା ସବୁ ଭୁଲିଗଲେ, ନା ସବୁ ଓଲଟା ହେଇଯାଇଛି।
ତମେ ଆଜି ଦେଖିଲ ନା?
ହଁ, ରଣାରୁ।
ହୁଅ ଟିକେ।
ଦେଖନ୍ତୁ, ରାତି ଏବେ 10ଟା ହେଲା। ତ ଦିନରେ ତ ଦେଖିଥିଲେ ଅଣ୍ଡା ଝୋଳ, ରାତିରେ ଆମର ପକୋଡ଼ା। ଏ ପକୋଡ଼ା ଗୋଳେଇଛି, ଛାଙ୍କିବି, ସବୁ ଖିଆ ହବ। ତ ଚାଲନ୍ତୁ, ଗୋଟେ ଗୋଟେ କରିକି ପକେଇ ନେବା। ତେଲ ତାତିନି। ତ ଏଇଠି ଗୋଟେ ଗୋଟେ କରି ସବୁ ଛାଣି ନେବି।
ତ ଏଇଠି ଛଣା ଚାଲିଛି। ଏଠି ଛଣା ହେଇକି ଅଛି ସସ୍ ଆଉ ଏତିକି ଛଣା ହବ। ପିଆଜ କଟା ହେଇଗଲାଣି। ଏଠି ଏମାନେ ଦୁଇଟା ଚୁଇଁ ଅନ୍ଧାରେ ବସିକି ଖାଉଛନ୍ତି ଲାଇଟ୍ ନ ଦେଇକି। ଦୁଇଟା ଚୁଇଁ ଟିଭି ଦେଖିକି ଏଠି ଖାଉଛନ୍ତି।